ଦେଖିପାରୁଥିବେ, ମୋ ବୋଉ ନୂଆ ବର୍ଷରେ ଦଶମୀ ପୂଜା ଆରମ୍ଭ କରିସାରିଲେଣି। ଏହି ପୂଜାରେ ଭୋଗ ହେଇଛି ଅରୁଆ ଚାଉଳ, ଗୁଡ଼, ମିଠା ଏବଂ ଜଲିପି।
ପାଣି ଗରମ କରି ତାଙ୍କ କୁଣ୍ଡା ଫୁଣ୍ଡା କିଛି ମେତେ କହିଲା, ମୁଁ ସକାଳେ
ପୂଜା ସରିଲା ପରେ ହିଁ ଜଣାପଡ଼ିବ ଭୋଗର ଟେଷ୍ଟ।
ଆଜି ତୋରଣୀ ନାହିଁ, କୁଣ୍ଡା ନାହିଁ, କିଛି ନାହିଁ। ଘରେ ରହିଲା ମୁଁ କ'ଣ, ମୁଁ ଥରେ ଥରେ ଭାତ ରନ୍ଧା ସେ ଅଣ୍ଟୁଛି କିଛି ନା ଭାଇ ଟିକେ ଟିକେ ଅନେଇଥାଏ।
ବର୍ତ୍ତମାନ ପୂଜା ଚାଲିଛି।
ଯାନା।
ବୋଉଙ୍କର ପୂଜା ଏବେ ସଇଲା, ଚାଲନ୍ତୁ ପ୍ରସାଦ ପାଇବା।